ଇସ୍, କ'ଣ ନିଆଁ ବାହାରୁଛି ଭାଇ? କ'ଣ ହେଇଛି ସେ ନିଆଁ ପାଖରେ? ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ମେଲ୍, ସେ ହେଇଯାଇଛନ୍ତି ବସ୍ ଫେଲ୍। ଏବେ ଦେଖିପାରୁଥିବ, ସେ ହିଁ ମୋ ସାଙ୍ଗ ମେଲ୍, ଦେଖିପାରୁଥିବ ବସ୍ ପାଇଁ।
ଦେଖିପାରୁଥିବ, ଆମର ହତଭଗା ଆସୁଛନ୍ତି। ଧୀରେ ଧୀରେ ଆସ, ଗୋଡ଼ ନହେଲେ ଖସିଯିବ ସେତେବେଳେ ଭଳିଆ।
ମାନେ ପାଣିର ଗଭୀରତା 150 ଫୁଟ। ମାନେ ଜୀବନ ଯଦି ଥରେ ଯଦି ମୁଁ ନଈ ଭିତରେ ଗଳିଯିବି, ଆଉ ମୋ ଜୀବନ ବଞ୍ଚିବନି। ଯାହାକି ଲାଷ୍ଟକୁ ମୋତେ ଆସିବେ, ମାନେ କହିଲ ସେ ଏ ଯେଉଁ କ୍ରେନ୍ ଅଛି, ସେ କ୍ରେନ୍ରେ ନହେଲେ କିମ୍ବା ଅଲଗା ଯେଉଁ ପାଣି ସ୍ପାଇଡର ମାନେ ଆସିବେ, ପାଣି ଭିତରେ ପଶିକି ମୋତେ ଉଣ୍ଡାଳିକି ବାହାର କରିବେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଏବେ ଦେଖିପାରୁଥିବ, ରେଡ଼ି ହେଇକି ମୁଁ ବାହାରି ଯାଇଛି। ଯାହାକି ମୋର ଗୋଟେ ସାଙ୍ଗ ଅଛି ମେଲ୍, ତାର ଆଜି ହେଇଛି ବସ୍ ଫେଲ୍। ପୁଣି ଯାଉଛି ତାକୁ ଆଣିବା ପାଇଁ। ଯାହାକି ସକାଳୁ ସକାଳୁ ଯାଇକି ତାକୁ ଛାଡ଼ିକି ଆସିଲି, ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିଲି। ଯାହାକି ସେଇ ବସ୍ ଷ୍ଟାଣ୍ଡରୁ ପୁଣି ସେ ବସ୍ ଫେଲ୍ ହେଇଗଲା। କ'ଣ ଆଉ କହିବି? ମୁଁ କହିଲି, ଆବେ ଶଳା, ତୋ ଯେଉଁ ଭଳିଆ ମାନେ ଫୋନ୍ରେ ଯେଉଁ ଭଳିଆ ଗାଳି ଗୁଲଜ ହେଇଛି, ମାନେ ମୁଁ ତୋତେ କହିଲି, ତୋତେ ବସ୍ ଷ୍ଟାଣ୍ଡରେ ଏତେ କଷ୍ଟରେ ନେଇକି ଛାଡ଼ିକି ଆସିଲି, ପୁଣି ତୁ ବସ୍ଟା କେମିତି ଫେଲ୍ ହେଲୁ? ମାନେ ମୋବାଇଲ ଟିପୁ ଟିପୁ କେତେବେଳେ ବସ୍ ପଳେଇଛି। ମାନେ ଏମିତି ବି ପିଲା ଥାଆନ୍ତି, ମୁଁ ଆଉ ଜାଣିନି। ମୋ ମାନେ ମୋରି ଭାଗ୍ୟରେ ସବୁ ଏମିତି ପିଲା ମିଳୁଛନ୍ତି ନା ଆଗରୁ ମାନେ ମୋ ତାଙ୍କ ଭାଗ୍ୟରେ ମୁଁ ଏଭଳିଆ ପିଲା ମିଳୁଛି, କିଛି ବି ଜଣାଯାଉନି। ଯାହାକି ପୁଣି ଏବେ ଯିବାକୁ ପଡ଼ିବ। ଯାହାକି ସେ ତ ବସ୍ ତ ଏମିତିରେ ଫେଲ୍ ହେଇଗଲା, ଆଉ ବସ୍ ଆମ ଏରିଆ ପାଇଁ ଆଉ ନାହିଁ। ସେ ଗୋଟେ ଦୁଇଟା ଖଣ୍ଡେ ଥିଲା, ସେ ଦୁଇଟା ଖଣ୍ଡ ବସ୍କୁ ପୁରା ଟୋଟାଲ୍ ଫେଲ୍ କରିଦେଇଛି। କହୁଛି ଗୋଟେ ବସ୍ରେ ଲୋକ ଭିଡ଼ ଥିଲା, ଯାଇ ହେଲାନି, ଆଉ ଗୋଟା ବସ୍ ଆସିଲା। ସେ ଆଉ ଗୋଟା ବସ୍ ମୁଁ ମୋବାଇଲ ଟିପିବା ଭିତରେ ସେ ବସ୍ଟା ପଳେଇଛି। ତାକୁ ଯାଉଛି ଏବେ ଆଣିବା ପାଇଁ। ଯାହାକି ସିଏ ଗୋଟେ ମେଲ୍, ଏବେ ହେଇଯାଇଛି ତାର ବସ୍ ଫେଲ୍। ଆସିକିରି ଯାହାକି ଫାଇନାଲି ପହଞ୍ଚି ଯାଇଛି ତାଙ୍କ ପାଖରେ। ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ମେଲ୍, ସେ ହେଇଯାଇଛନ୍ତି ବସ୍ ଫେଲ୍। ଏବେ ଦେଖିପାରୁଥିବ, ସେ ହିଁ ମୋ ସାଙ୍ଗ ମେଲ୍, ଦେଖିପାରୁଥିବ ବସ୍ ପାଇଁ ଅପେକ୍ଷା କରୁଛନ୍ତି, କିନ୍ତୁ ବସ୍ ପାଉନି। ଭାଇ, ତୋର ହେଲା କ'ଣ ଆରେ?
ବସ୍ ତ ରହିଲାନି ଷ୍ଟପ୍ରେ, ସେଇଥିପାଇଁ।
ମାନେ ବସ୍ ଷ୍ଟପ୍ ରହିଲାନି। ଗୋଟିଏ ବସ୍ ଥିଲା, କହୁଥିଲା ଭିଡ଼ ଅଛି, ସେ ବସ୍ରେ ଗଲାନି, ଆଉ ଗୋଟେ ବସ୍ରେ ବି ଗଲାନି। ମାନେ କ'ଣ ତୁ ରାଜା ପୁଅ? ମାନେ ଇଏ ଗେମ୍, ମାନେ ମୋବାଇଲ ଖେଞ୍ଚିଲା ଭିତରେ ଗୋଟେ ବସ୍ ପଳେଇଛି। ଯାହାକି ମାନେ ଗୋଟେ ବସ୍ରେ ଲୋକ ତ ଭିଡ଼ ଥିଲେ, ସେ ଗୋଟେ ଛାଡ଼, କିନ୍ତୁ ଆଉ ଗୋଟେ ବସ୍ ଯାହାକି ମୋବାଇଲ ଟିପିବା ଭିତରେ ଗୋଟେ ବସ୍ ପଳେଇଲା। ଯାହାକି ଭାଇ, ତୋ ଜୀବନରେ ମୋତେ କାହିଁ ଲାଗୁଛି ବହୁତ କିଛି କରିବୁ, ଯାହାକି ସକ୍ସେସ୍ କରିବୁ ନା କରିପାରିବୁନି, ତୁ ବହୁତ କିଛି କରିବୁ। ଯାହାକି ମାନେ ମୋ ସାଙ୍ଗର ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ତ? ସଣ୍ଡେରେ ଯାଏ ସ୍କୁଲ, ମଣ୍ଡେରେ କରେ ଭୁଲ। ସେ ଜାଣିପାରୁଥିବ ତାର ସେଇ ଟାଇପ୍ର ଟ୍ୟାଲେଣ୍ଟ। ଯାହାକି ସଣ୍ଡେ ଦିନ ଯଦି ପଢ଼ାପଢ଼ି କିଛି ନଥିବ, ମିଛରେ କହିବ, ଘରୁ ଯାଇ କହିବ ମୁଁ ଯିବି ସ୍କୁଲ ଯିବି, ସ୍କୁଲରେ ଯାଇ ସେଠି ଗୁଲି ବାଡ଼ାଇ। ଇଏ ହିଁ ସେଇ ପିଲା।
ଏଇଭଳିଆ ବାଚାଳିଆ ଗପ।
ବାଚାଳିଆ, ମୁଁ ମିଛ କଥା କହିଲି?
ନାଇଁ, ଚାଲ।
ଇଏ ହିଁ ମେଲ୍, ତାର ହେଇଛି ଆଜି ବସ୍ ଫେଲ୍। ଦେଖିପାରୁଥିବ ଏଇଭଳିଆ ମାନେ ସିଚୁଏସନ୍। ଯାହାକି ଜୀବନ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଇନସିଡେଣ୍ଟ ଘଟେ, କିନ୍ତୁ ସମସ୍ତଙ୍କ ଲାଇଫ୍ରୁ ଏଇ ସବୁ କିଛି କିଛି ଘଟେ। କ'ଣ ବସ୍ ଫେଲ୍, ଟ୍ରେନ୍ ଫେଲ୍ କେବେ କେବେ ହେଇଯାଏ, ଯେଉଁଭଳିଆ ହାର୍ଟଲି ବାଧେ, ଓହୋ, ପୁରା ମାନେ ଅଧିକା ମାନେ ଦରଦ ଲାଗେ, ଏମିତି ବାଧେ। ସ୍କୁଲ। ଇଏ ହିଁ ସେଇ ସାଙ୍ଗ, ସିଏ ଜଣେ ମେଲ୍, ତାର ହେଇଯାଇଛି ଆଜି ବସ୍ ଫେଲ୍। ହଉ ଛାଡ଼, ଯାହା ଯାହା ତ କଲା କଲା, ଆଉ କ'ଣ କହିବି? ମୋ ଭାଗ୍ୟରେ ହିଁ ଦୁଃଖ ମୁଁ ଲାଗୁଛି। କାହିଁ ମୁଁ ଯେତେ ସୁଖ ବାଣ୍ଟିଲେ ବି ଆଉ ସୁଖ କାହାକୁ ମାନେ ଅଣ୍ଟିବ ନାହିଁ। ଏଟକା ମାନେ ଆସିକି ଛାଡ଼ିକି ଗଲି, ମାନେ ଛାଡ଼ିକି ଗଲା ପରେ ବି ବସ୍ ମାନେ ଫେଲ୍ କଲା। ହଉ ଛାଡ଼, ଏବେ ତାକୁ ନେଇ ପୁଣି ଯାଇକି ଘରେ ଛାଡ଼ିବି। ଘରେ ତୁ ବସ୍ ଫେଲ୍ କି କିମ୍ବା ଘର ଫେଲ୍ କରିବୁନି, ହେଲା?
ନା।
ତୁ ଡାଇରେକ୍ଟ ଯିବୁ, ମାନେ ଛାଡ଼ିବି ଫାଷ୍ଟ ଯାଇ।
ନେଇଯିବୁ, ସେଇଠୁ ଆସିବା।
ପୁଣି ଆସିବୁ?
ହଁ।
ଇଏ ଭାଇରେ, ମାନେ ଇଏ ବସ୍ ଫେଲ୍ ହେଲି ହେଲୁ, ପୁଣି ଘର ଫେଲ୍ ହେଇଯିବୁ, ପୁଣି ଘରେ ଛାଡ଼ିବି, ପୁଣି ଘରୁ ଆସିବୁ ମୋ ସହିତ।
ଚାଲ।
ତ ଭାଗ୍ୟରେ ବହୁତ ଦୁଃଖ ନୁହଁ ତ ସୁଖ ଲେଖା ହେଇଛି, ଆଉ ମୁଁ କ'ଣ କରିବି? ଆଉ ତ ଏଇଟା ଯେଉଁ ନଡ଼ିଆ ଫଡ଼ିଆ ଆଣିଲୁ, ମୋ ମୁଣ୍ଡରେ ଟିକେ ବାଡ଼େଇ ଦଉ ଫାଷ୍ଟ, ମୁଣ୍ଡ ପୂଜା ହେଇଯାଉ। ଚାଲନ୍ତୁ ଏବେ ଫାଷ୍ଟ। ସତେ ନଡ଼ିଆ ଆଣିଛୁ?
ବାଡ଼େଇବି।
ମୋ भाई रे, ये इंसान नहीं रे, ये जानवर है। मेरे को पता था। ये ନଡ଼ିଆ ବି ଆଣି ଆଇଛି, ମୋ ମୁଣ୍ଡରେ ବାଡ଼େଇବ। ମାନେ କ'ଣ ମତେ ମାରିବୁ?
ନା।
ଏ ଭାଇ, ସତ କଥା, ତୋ ପାଦ ଧୂଳି ଟିକେ ଦବୁତି, ମୁଁ ଡିଆନ୍ସିଲି ଖୋଳ ଆଣିଛି ଆରେ।
ନାଇଁ, ତୁ ଚାଲୁ।
ନା, ବିନା ଡିଆନ୍ସିଲି ଖୋଳରେ ଚଳିବ ସେଥିରେ କି ରୁମାଲଟା ଅଛି, ଟିକେ ରୁମାଲ ଟିକେ ଦେଇଦେଲୁ, ଝାଡ଼ିକି ଦେଲୁ।
ଏତେ ବଡ଼ କଥା କାଇଁ କହୁଛୁ?
ସଣ୍ଡେରେ କରେ ତ ଜାଣିଥିବ, ଯେଉଁ ଯାଏ ସ୍କୁଲ, ମଣ୍ଡେରେ କରେ ଭୁଲ, ସେଇଭଳିଆ ସାଙ୍ଗ ମୋ ଭାଗ୍ୟରେ ମିଳିଛି। ଆପଣମାନଙ୍କୁ ଯଦି ଏଇଭଳିଆ କିଛି ସାଙ୍ଗ ମିଳିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ବି କାହାକୁ ଏଇଭଳିଆ ସାଙ୍ଗ ନ ମିଳିଥାଏ, ମୁଁ ଆପଣଙ୍କୁ ଗିଫ୍ଟେଡ଼ କରିବି, କାହିଁକିନା ଇଏ ମୋ ପାଖରେ ଅଛି ଅଲରେଡ଼ି, ଆଉ ଅଧିକ ଦିନ ପାଇଁ ଆକୁ ରଖିପାରିବି ନାହିଁ। ଯାହାକି ଏମିତି ରହିଲେ ଗ୍ରୋ କରିବୁ। ଏ ଭାଇ, क्या करी, हम इंसान नहीं रे, मैं जानवर बन गया। ହଉ ଚାଲ, ଏବେ ଫାଷ୍ଟ ନେଇ ତୋତେ ଛାଡ଼ିଦେଇ, ବହୁତ କିଛି ହେଇଗଲା। ଯାହାକି ଫାଷ୍ଟ ତାକୁ ନେଇକି ଛାଡ଼ିଦେଇ ଆସିବି, ତାପରେ ଦେଖାଯିବ। ଏବେ ଆଣି ତାକୁ ଛାଡ଼ିଲି, ଏବେ ସେ ଘରକୁ ଯାଉଛି। ଦେଖିପାରୁଥିବ, ୱା, ପୁରା ମାନେ ଦୁଃଖ ଦୁଃଖ ଫେସ୍ରେ ଯାଉଛି। ତାଙ୍କ ଘରେ ଯାଇ ପହଞ୍ଚୁଛି, କରି ପଚାରୁଛନ୍ତି କେମିତି ବସ୍ ଫେଲ୍ ହେଲା।
ଏବେ ସେ ଘରକୁ ପଳେଇଲା। କ'ଣ ହେଲା?
ଥୋଇ ଯାଇଲୁ।
ତ ଦେ ଆଇଲୁ ବ୍ୟାଗ୍। ଏବେ ଆମେ ଟିକେ ଯାଉଛୁ ବୁଲିବା ପାଇଁ ଯିବୁ, ଯାହାକି ସୋମନାଥ ଭାଇର ମୋର ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଯାହାକି ଟୋକାର ମାନେ ବସ୍ଟା ଫେଲ୍ ହେଇଯାଇଛି, ବହୁତ ଦୁଃଖରେ ଅଛି। ମୁଁ କହିଲି ଚାଲ ଟିକେ ବୁଲାବୁଲି କରି ଆସି, ଟିକେ ମଜାମସ୍ତି କରି ଆସିକି ତାପରେ ଘରକୁ ଆସିବା। ଏବେ ଯାଉଛି ଟିକେ କୁଆଡ଼େ ଭଲ ଜାଗା ଦେଖି ବୁଲାବୁଲି କରିବା। ଆମେ ଏବେ ପଳେଇ ଆସିଛୁ, ଦେଖିପାରୁଥିବ ପଟ୍ଟାମୁଣ୍ଡିର ବ୍ରିଜ୍ ଉପରକୁ ପଳେଇ ଆଇଛୁ, ବ୍ରିଜ୍ ପାଖକୁ ପଳେଇ ଆଇଛୁ, କାହିଁକିନା ସୋମନାଥ ଭାଇଙ୍କ ବସ୍ ଫେଲ୍ ହେଇଗଲା, ଯାହାକି ମାଇଣ୍ଡଟା ଫ୍ରେଶ୍ ନଥିଲା। ଏବେ ଆମେ ପଟ୍ଟାମୁଣ୍ଡି ମାନେ ବ୍ରିଜ୍ କାମ ଷ୍ଟାର୍ଟିଂ ହେଉଛି, ଯାହାକି ମୁଁ କହିଲି ସେଇଠି ଯାଇକି ଟିକେ ବୁଲାବୁଲି କଲେ ମାଇଣ୍ଡଟା ଫ୍ରେଶ୍ ରହିବ। ଆଉ ସାମ୍ନାରେ ଦେଖିପାରୁଥିବ ବ୍ରିଜ୍ କାମ ଚାଲିଛି। ଆମେ ବି ପଳେଇ ଆଇଛୁ ଏବେ ଭିତରକୁ, ମାନେ ପଶି ପଳେଇ ଆଇଛୁ। ପାଣିରେ ଏଇ ଯେଉଁ ନଈ ଅଛି, ନଈରେ ବହୁତ ସାରା କୁମ୍ଭୀର ରହନ୍ତି ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଦେଖିନୁ।
ପାଖକୁ ଯିବାନି, ନଈ ପାଖକୁ ଯିବାନି।
ଏବେ ଆପଣଙ୍କୁ ଦେଖାଉଛି ବ୍ରିଜ୍ କାମ ସବୁ ଚାଲିଛି। ଆଉ ସୋମନାଥ ଭାଇ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଚାଲ ଆଗକୁ ଯିବା। ତା ଭିତରକୁ ଏଣ୍ଟ୍ରି କରୁଛନ୍ତି, ଛାଡ଼ୁଛନ୍ତି ଉପରକୁ?
ନାଇଁ, ତା ଭିତରେ କାମ ଚାଲିଛି, ତା ଭିତରୁ ଛାଡ଼ିବେ?
ଆସ୍ ହଁ।
ତା ଭିତରେ କାମ ଚାଲିଛି, ଛାଡୁନାହାନ୍ତି।
ଦେଖିପାରୁଥିବ କାମ ଚାଲିଛି। ଏପଟରେ କ୍ରେନ୍ ଲାଗିଛି ନା, କେତେ ବଡ଼ କ୍ରେନ୍।
ହୁଁ। ଟ୍ରେନଟା ଯାଉଛି।
ଏଇ ଯେଉଁ କ୍ରେନ୍ର କ'ଣ ହେଉଛି କହିଲୁ, ଏପଟେ ସବୁ ମେଟେରିଆଲ ଯେଉଁ ଅଛି ନା, ଏଇ ଯେଉଁ ପାଇପ୍ ଅଛି ନା, ରୋଲଟା ନେଇକି ଉଠେଇକି ସେପଟେ ରଖୁଛି ନା।
ସେଇଗୁଡ଼ା ଯାଉଛି।
ଏପଟରେ ଭାଇ ଗୋଟା କ'ଣଟା ଧୋଉଛନ୍ତି।
ରଡ଼।
ରଡ଼ ନେବେ, ଏଇଟା ପିନ୍ଟା।
ହୁଁ, ରଡ଼ଟା ଜଏଣ୍ଟ ହେଇକିନା ହେଇଛି ପିନ୍।
ହଁ, ସେ କୌଣସି ପିନ୍। ତା ଭିତରକୁ ଦେଖିବା ଏଣ୍ଟ୍ରି। ଆମେ ତା ଭିତରକୁ ଯାଇକି ଆପଣଙ୍କୁ ଟୋଟାଲ ଦେଖାଉଛୁ କୋଉ ଟାଇପ୍ର କେତେ ବାଟ ବ୍ରିଜ୍ ଯାଇଛି। ଯାହାକି ଭାଇ ଜଣକୁ ଆମେ ଇସାରାରେ କହିଲୁ ଆମେ ଯାଇପାରିବୁ କି ନାହିଁ। ଏବେ ମୁଁ ଯାଉଛି, ବହୁତ ଡର ଲାଗୁଛି, କାହିଁକି ନା ଦେଖିବ ତ ପାଣିରେ ଇଏ ନକ ନକ ହଉଛି। ଆସୁନୁ।
ନା,
ହଁ, ये भाई रे, এটা छानियाटा
ହଉ ଚାଲ।
कहाँ कहाँ से आता है पता नहीं। ये तो मेल वो इसका हो गया बस फेल। ଭାଇ ମତେ ବି ବହୁତ ଡର ମାରୁଛି। ତୁ ହଲାହଲି କର ଭାଇ, गिरेगा तो मरेगा ଭାଇ। ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ତାପରେ କ'ଣ ଛିଡ଼ା ହେଲେ? ଏଇଟା କୋଉ ବସ୍?
ଏଟା ବି ଗୋଟେ ବସ୍।
ବସ୍। ଏବେ ଚାଲିଛି କାମ, ବ୍ରିଜ କାମ। ଆଉ କେତେ ବର୍ଷ ଲାଗିବ କ'ଣ? ସେପଟରେ ଅଧା ଷ୍ଟାର୍ଟିଂ ଅଧା ହେଇଛି ନା।
ସେ ଆହୁରି 5-7 ବର୍ଷ ଲାଗିବ।
7 ବର୍ଷ ଭଳିଆ।
ହେଲାଣି 5 ବର୍ଷ ଗୋଟେ ଇଲେକ୍ସନ ଗଲାଣି।
ସେଇ ଏଇ ଯୋଉ ପାଇପ୍ ଇଏ ଟାଇପ୍ର କ'ଣ ପାଇଁ ହେଇଛି ଏଇ ଯୋଉଗୁରା?
ସେଇଟା ବସିବ ଖୁଣ୍ଟି ହବା କଥା।
ଖୁଣ୍ଟି
ମଝିରେ ଯୋଉ ହେଇଗଲା ସେଇଟା ଗୋଟେ।
ମଝିରେ ଯୋଉ ନା ବେ, ଖୁଣ୍ଟି ନୁହଁ, ତୁ ଯୋଉଟା କହିଲୁ ଠିକ। ଏଇଟା ପିଲର ପାଇଁ ହଉଛି। ଦେଖିବ ଯୋଉ କଲମ ଯୋଉଟା ହଉଛି, ମୋଟାର ଯୋଉ କଲମ ଆସୁଛି ନିହାତି କଲମର ଓସାର କେତେ ଆସିବ କହିଲୁ? ମ୍ୟାକ୍ସିମମ୍ ଦେଖିଲୁ 12 ଫୁଟ 14 ଫୁଟ ଭଳିଆ ହବନି? ବେଶୀ ହବ, ଅଧିକା ହବ ଗୋଲେଇଟା। ମୋତେ ତ ଲାଗୁଛି 2 ମିଟର ପ୍ଲସ୍ ହବ, 2 ମିଟର 2.5 ମିଟର ଭଳିଆ ହବ। 2.5 ମିଟର ହେଲା ବେଳୁ ନିହାତି ସେଇ ବି ଆସିଯାଉଛି, ସେଇ ଏକା ବି ଆସୁଛି।
ସେ ଏକା
ଫୁଟ ହିସାବ ଯାହା କଲେ ମିଟର ହିସାବ କଲେ ସେଇଆ। ସେପଟେ ଗୋଟେ ବଡ଼ ମେସିନ୍ଟା ଅଛି କ'ଣ, ଯାହାକି ସୋମନାଥ ଭାଇଙ୍କ ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ ବୋଲି ସେଥିପାଇଁ ମୁଁ କହିଲି ଚାଲ ଯିବା ପଟ୍ଟାମୁଣ୍ଡାଇ ଆଡ଼ୁ। ସେଠି ମୋର ଟିକେ କାମ ଥିଲା। ମୁଁ କହିଲି ଚାଲ ମୋ ସହିତ ଚାଲ, ଟିକେ ମାଇଣ୍ଡ ବି ଏମିତିରେ ବି ଫ୍ରେଶ୍ ହେଇଯିବ ଏକୁଟିଆ ବସି ବସି। ଯାହାକି ତୋର ତ ତୁ ତ ମେଲ୍, ତୋର ହେଇଯାଇଛି ଆଜି ବସ୍ ଫେଲ୍। ଯାହାକି ବସ୍ ତ ଫେଲ୍ ହେଲା ହେଲେ ସେଠି ସେସବୁ ଛାଡ଼େ, ଚାଲ ଟିକେ ବୁଲାବୁଲି କରି ଆସି, ଏଣ୍ଟରଟେନମେଣ୍ଟ କରି ଆସେ। କିନ୍ତୁ ଆସିକି ଦେଖୁଛି ଟିକେ ଏଇଠି ବି ମୋତେ କାହିଁ ମାଇଣ୍ଡରେ କିଛି ନା କିଛି କୋଉଠି ନା କମି ରହିଯାଇଛି ଯାହାକି।
ଏଇ ନଈରେ ଚୁଙ୍ଗୁଡ଼ି କଙ୍କଡ଼ା ବହୁତ ହୁଅନ୍ତି ନା?
ଚୁଙ୍ଗୁଡ଼ି କଙ୍କଡ଼ା।
ଗୋବର ନାହିଁ ନା ଏଇଥିରେ।
ଓହୋ, ଚୁଙ୍ଗୁଡ଼ି ଆ ଭିତରେ କ'ଣ ଅଛି ସୋମନାଥ?
ତା ଭିତରେ ଦେଖୁନୁ।
ଏବେ ଏଟା ଡଙ୍ଗା ଟାଇପର ନା କ'ଣ ଦେଖି? ହଁ ବେ, ଏଇଟା କ'ଣ ଡଙ୍ଗା ଟାଇପର।
ତା ଭିତରେ ପଡ଼ିଛି ରସି ଅଳିଆ।
ଚାଲ ଆଗକୁ ଯିବା, ଆଗକୁ ଯିବା, ତା ସେପଟକୁ ଯିବା ଦେଖିବା। ଡର ଲାଗୁଛି ଆକ୍ଚୁଆଲି, ବୁଝିଗଲି।
ଆଉ ମୁଁ ମନା କରୁଛି ତ ସେଥିପାଇଁ ଯିବା।
କ'ଣ ଆଜି ଜୀବନ କାଲିକି ନାହିଁ, ସେଥିରେ କ'ଣ ଅଛି। ଏବେ ଆମେ ଏଣ୍ଟ୍ରି କରିଦେଇଛୁ।
गिरेगा।
ये मरेगा, ये मरेगा, वो गिर गया, एकदम गिर गया। उठा, पकड़ लो, पकड़ लो।
ନା ନା ନା, ଗଳିବନି, ମୁଁ ଆସ୍ତେ ଆସ୍ତେ ସ୍ଲିପ୍ କରୁଛି।
ନାଇଁ, ସେ ମାଟିଟା ସେମିତି, ମାଟି ସେମିତି ପୁରା ସ୍ଲିପ୍ କରେଗା।
वो मोबाइल पहले वो हाथ।
ମୁଁ ଆସିଲା ବେଳେ ଦେଖିପାରୁଥିବ ଫାଷ୍ଟ ଗୋଡ଼ ପଡ଼ିଗଲା କୋଉଥିରେ, କାଦୁଅରେ ଗୋଡ଼ ପଡ଼ିଗଲା। ମୁଁ ସ୍ଲିପ୍ କରି ମାନେ ନଈ ତଳକୁ ଯାଇଥାନ୍ତି।
ଇଏ ନଈ ଖାଦାନ।
ଆଜି ମୋ ଜୀବନ ଯାଇଥାନ୍ତା। ମୋର ଜୀବନରେ ମାନେ 19-20ରୁ ବଞ୍ଚି ଯାଇଛି, ଯାହାକି ଭାଇମାନଙ୍କ ସପୋର୍ଟ ଭଲ ପାଇବା ଯାହାକି ରହିଥିବାରୁ। ହାତ ହଠାତ୍ ମୋ ହାତକୁ ମାନେ ହ୍ୟାଣ୍ଡକୁ ହ୍ୟାଣ୍ଡ କଭର କରିକି ଧଇଲେ, ସେଇଟା ହିଁ ଭଲ କଥା, ନହେଲେ ମୁଁ ଗଳି ପଡ଼ିଥାନ୍ତି।
कवर करी से तुम गिर जाएगा, लड़ा विपद घटेगा।
ଏବେ ଯାହାକି ବହୁତ ମେହନତ କରିବାକୁ ପଡ଼ୁଛି, କାହିଁକିନା ଆ ଉପରକୁ ଆସିଲା ବେଳକୁ ଜୀବନରେ ଏତେ ଭଳିଆ ରିସ୍କଫୁଲ୍ ଲାଇଫ୍ରେ ନଥିଲା, ଆଜି କାହିଁ ଫାର୍ଷ୍ଟ ଟାଇମ୍ ଲାଗୁଛି। କେତେ ସେନ୍ସିଲି ଆସିବାକୁ ପଡ଼ୁଛି ସାଇଡ଼୍ରେ। ଆଉ ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି ପାଣି କେଉଁ ଟାଇପ୍ର ଚାଲୁଛି ପୁରା ସିରିୟସଲି। ଇ ଭାଇ, ଇ ଭାଇ, ଆଗରେ ଗୋଟେ ଡ୍ରମ୍ ଅଛି ନା କ'ଣ? ଏଇ ଡ୍ରମ୍ରେ କ'ଣ ଅଛି? ମାଛ ନା କ'ଣ? ନା ନା, ଏ ଯୋଉ ଡ୍ରମ୍ଟା କ'ଣ ପାଇଁ ରହିଛି? ଡ୍ରମ୍ ନୁହଁ, ଗୋଟା ଇଏ ଟାଇପ୍ର, ଯେମିତି ସୋଲାର ଯେମିତି ଭାସେ ନା, ସେଇ ଟାଇପ୍ର କିଛି ରଖାଯାଇଛି, ଯାହାକି ସେ ଟୋଟାଲ୍ ବୁଡ଼ିବନି। ସେ ଯେଉଁ ତାରି ଉପରେ ଏପଟେ ଦେଖୁଛ, ଇଏ ଲଗାଇଛି, ୱେୟାର ଲଗାଇଛି। ୱେୟାର କ'ଣ ମୁଁ ଜାଣିନି, ଏଇଟା ଲାଇନ୍ ୱେୟାର ନା କ'ଣ କହନ୍ତି। ସେ ଲାଇନ୍ ୱେୟାରଟା ତା ଉପରେ ପ୍ରେସର କରି ରଖାଯାଇଛି। କ'ଣ ଗୋଟେ କାମ ଚାଲିଛି, ୱାର୍କିଂ। ଆଉ ଏଇଟା ତ ଗୋଟେ ବଡ଼ ମେସିନ୍। ଆଉ আমাকে লাগছে কি এক বর্ষ লাগবে, আর এক বর্ষ পরে ও টোটাল কমপ্লিট হবে। টোটাল এমনি হবে না, থোড়া বহুত।
তোমার জন্য এক বছর, আমার জন্য এক বছর, 2 বছর করে দাও।
2 বছর, দাদা বলছে 2 বছর হবে। আমাকে বেঙ্গলি ভাষা আসেনি, এমনি থোড়া বহুত করকে କହିଦଉଛି, ଯାହାକି ତାଙ୍କ କତିରୁ ଶିଖି ଯାଉଛି ଟିକେ ଟିକେ। ଏମିତିରେ ବି ଟୋଟାଲ ମୋତେ ଆସେନି, ମୁଁ ଗଧ। দাদা, আপনার বাড়ি কোথায়?
আমার বাড়ি চাকদা, নদিয়া।
চাকদা নদী ওটা কোথায়? কলকাতা, শিলিগুড়ি, বর্ধমান ওইদিকে?
না না, কলকাতার পাশে।
কলকাতা শিলিগুড়ি তো এ কাছাকাছি থাকে না?
না না, এখান থেকে এই যতটা উড়িষ্যা তত তার থেকে বেশি শিলিগুড়ি আর কলকাতা।
হ্যাঁ? ওয়াহ, ওইটা শিলিগুড়ি जो ইয়ে বর্ধমান, ওইটা কলকাতার মধ্যে যাচ্ছে না?
না না,
এটা অলগ।
ওটা পশ্চিম বাংলার ভিতরে।
ও, পশ্চিমবাংলা।
আর কলকাতা হচ্ছে মেইন সিটি পশ্চিমবঙ্গ।
ওইটা কি ওই যে আমি কি বলছি, ওই তো কলকাতা এক স্টেট হতে হয় না?
কলকাতা পশ্চিমবাংলার রাজধানী।
আহা।
नहीं समझा?
ହଁ, ଏପଟରେ ସୋମନାଥ ଭାଇ କ'ଣ ଗୋଟା ମେସିନ୍ ଫେସିନ୍ ଚଲାଚଲି କରିବ ନା କ'ଣ? ଆରେ ଅପରେଟିଂ ଶିଖ।
हाँ, वो तो सीख जाऊंगा ना।
ଆରେ ୟାର, ଓ ହିନ୍ଦୀ କହିଲା ବେ ହିରେ ଏଇ।
8-10 दिन रह जाऊंगा तो सीख जाऊंगा।
ଓ, 8-10 ଦିନ ରହିଯିବ ତ ଶିଖିଯିବ।
काम करने के लिए कितना टाइम लगेगा?
ହଁ, ହିନ୍ଦୀ କହିଦେତା, ଓଡ଼ିଆ ପେଲି ପକାତା। ତୋ ଭଳିଆ ଟ୍ୟାଲେଣ୍ଟ ଯାହାକି ଜୀବନରେ ଦରକାର, ଯାହାକି ଏମିତି ବସ୍ ଫେଲ୍ ହେଲୁ, ଯାହାକି ତୋତେ ଆଣିକି ଏଣ୍ଟରଟେନମେଣ୍ଟ କରିବାକୁ।
पर तुम्हारे जैसा बंगाली नहीं बोल पाता हूँ।
ଓ କହିଲେ ବେଙ୍ଗଲୀ ଭାଷା ବୋଲବେ। কি ছেলে! ওই ছেলেটাকে আমি জানে না কি চিনে না, এমনি করে।
8 वर्ष हो गया है, जान रहा है, फिर बोलता है नहीं जानता है।
ଯାହାକି ମୋତେ ବେଙ୍ଗଲୀ ଭାଷା ଆସୁଛି, ମୁଁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ବେଙ୍ଗଲୀ ଭାଷା ଶିଖିବା ପାଇଁ ବହୁତ କଷ୍ଟକର। ଏମିତି ବି ଏତେ କଷ୍ଟ ନୁହଁ, ଯାହାକି କିଛି ସାଙ୍ଗ ମୋର ଅଛନ୍ତି, ଯାହାକି ତାଙ୍କ ପାଖରେ ବସା ଉଠା କରେ, ଏମିତି ହାଲକା ବହୁତ ବେଙ୍ଗଲୀ ଭାଷା ବି ମୋତେ ଆସିଛି। ଆଉ ସାମ୍ନାରେ ଦେଖିବା ତ ଭାଇ ଆମର ମାଛକୁ ଟେକା ମାରୁଛନ୍ତି। ଭାଇ ସମସ୍ତେ ଗୋଡ଼ି ପକାଉଛନ୍ତି, କାହିଁକି କହିଲ? ମାଛ ଗୋଟା ଉଠିଛି।
ସେ ଆଉ ଥିବ, ସେ ହଜି ଯାଇଥିବ।
ହଜି ନାହିଁ, ସେ ମାଛକୁ ମାରୁଛନ୍ତି।
ପଳେଇଥିବ ନା।
ଦାଦା, କି ମାଛ? କି ମାଛ ଅଛି? ଶୋଲ ମାଛ, ଶେଉଳ ମାଛ। ମାନେ ସେ କହୁଛନ୍ତି ଶେଉଳ ମାଛ ଅଛି ତ ସେଇଠି, ଶେଉଳ ମାଛ ଅଛି, ସେ ସେଥିପାଇଁ ଟେକା ମାରୁଛନ୍ତି।
ଆଉ ନାହିଁ, ଟେକା ପଡ଼ିବା ପରେ।
ବେ ଗଳି ପଡ଼ିବୁ ଏ, ତୋର ଗୋଟେ ବୋଲି ଜୀବନ, ତୁ ମାନେ ସାଇଡରେ ଯଦି ଗଳି ପଡ଼ିବୁ ଆଉ ବଞ୍ଚିବୁନୁ।
ତମେ ତ ଆସୁଛ, ଗଳି ପଡୁଛ, ଗୋଡ ଏମିତି କାଦୁଅରେ ଏମିତି ଖସେଇ ଦଉଛ।
ତମେ ଚିହ୍ନା
ଆମେ ତ ଆସିକିନା ଗୋଟେ ଜାଗାରେ ଠିଆ ହେଇଛୁ, ବୁଲୁଛୁ। ତମେ ତ ଜାଣିପାରୁନ,
ବୁଲୁଛ, ଆସ୍ତେ ଆସ୍ତେ ହଲିକି ଝୁଲିବ ଏତେବେଳେ ଜଣାଯିବ।
ସାଙ୍ଗ ଜାଣିପାରୁନି।
ଆରେ ସେ କ୍ରେନରେ ତୁ ଯା ଟିକେ ଯା, ଫାଷ୍ଟ ଗୋଟେ ଚଢ଼ିକି ତୋ ଯୋଉ ମୋଟା ରସି ନେଇ ସେ, ନହେଲେ ତୁ ତୋ ବେକଟା ସେ ନା, ଦୋଳି କାହିଁ ଖେଳିବୁ ତୁ?
ଦୋଳିଟା ଖେଳିବା କି ସେଇଠି?
ଏତେ ସମୟ କାହିଁ ନେବୁ? ଫାଷ୍ଟ ତୋ ବେକଟାକୁ ପୁରେଇ ଦେ, ସେ ଯୋଉ ରସି ଭଳିଆ ଯୋଉ ନାହିଁ, ସେଇଟାକୁ ବେକଟା ପୁରେଇ ଦେଇକି ଏମିତି ଟାଙ୍ଗି ହେଇ ଝୁଲି ଯା। ତାପରେ ମୁଁ କ୍ରେନ୍ ଡାଉନ୍ କଲେ ବଞ୍ଚିବୁ, ନହେଲେ ନାହିଁ। ଆଉ ଗୋଟେ ଟ୍ରାଏ ନବା।
କଣ ମାଣ୍ଡୁ ପଳେଇ ଯାଇଛି, ସେଇଠି ଯାଇ ଓହଳିବି।
ହଁ, ତୋ ଜୀବନ 2 ଟଙ୍କାର ସପନ, ଯା।
ମାଣ୍ଡୁ ପଳେଇଗଲା କି ହାତ କାଟିଦିଏ କି ଓହଳି ପଡ଼େ, ବିଷ ଖାଇଦିଏ।
ଓହୋ, ମାଣ୍ଡୁ ପଳେଇଛି।
ହଁ,
ଭାଇ ଆମର ମନ ଦୁଃଖରେ ଅଛନ୍ତି, ଯଦି କାଳେ ଡେଇଁ ଡେଇଁ ପଳେଇବ ବହୁତ ଦୁଃଖ ଲାଗିବ।
ଆଗକୁ ଆସ, ଆଗକୁ ଆସ।
ଆଗକୁ ମୁଁ ଯାଇପାରିବିନି, ମୋ ଗୋଡ଼ ଖସିବ, ଯାହାକି ଚପଲରେ ଲାଗିଛି, ଇଏ ଲାଗିଛି, କାଦୁଅ ଲାଗିଛି ଚପଲରେ।
ହଉ, ପଳେଇ ଯାଉଛି।
ଦେଖିପାରୁଛ ମୋର କାଦୁଅ ଲାଗିଛି, କାହିଁକି ନା ସେତେବେଳେ ମୋର ପଶିଗଲା ଯୋଉ କାଦୁଅରେ ଗୋଡ଼ ପୁରେଇଥିଲି, ମୁଁ ଆଉ ଦେଖିନି, ମୋବାଇଲକୁ ଅନେଇଥିଲି, ତାପରେ ହଠାତ୍ ଚପଲରେ ଗୋଡ଼ ପଶିଗଲା।
ତାଙ୍କୁ ଦେଖ, ଜଣା ପଡୁନି କିଛି, ଖାଲି ମୋବାଇଲ ଧରି ଚାଲିଛନ୍ତି ଆଗକୁ ଭିଡ଼ିଓ ବନେଇକି।
ଚାଲ ପଳେଇବା, ଆଉ କ'ଣ କରିବା? ବହୁତ ସମୟ ବୁଲାବୁଲି କଲୁ। ସେପଟରେ ଭାଇ ଆମର କିଛି କାମ ଫାମ କରୁଛନ୍ତି, ତାଙ୍କୁ welcome ଜଣେଇ ବିଦାୟ ନେଇଯିବା।
ଏପଟେ ଯିବେନି।
ତୁ ତମର ସୁନେଲି ଅଧୁରା ସପନ, ମୁଁ ଝୁରେ ରାତି ଦିନ, ଜମା ବଦଳୁନି ମୋର ମନ। ଭାଇ, ଏ କ'ଣ ହବ? କ'ଣ ପାଣି? ଇସ୍, କ'ଣ ନିଆଁ ବାହାରୁଛି ଭାଇ? କ'ଣ ହେଇଛି? ସେ ନିଆଁ ବାହାରୁଛି, କି କରିଛି?
ନିଆଁ ନୁହଁ, ସରି, ଧୂଆଁ ବାହାରୁଛି। ଦାଦା, ଏଇଟା কি হবে?
ওইটা ওর ভিতর ঢুকবে।
কি জিনিস?
ওই বস্তির ভিতর পাঠানো হবে।
দেখে নে দাদা।
उसमें सामान गिर फूट गया है, जो काम करने वाला है उसको निकालना है।
তারপর আড়াই ফেললো সেটা।
ओ।
ठीक है।
उसका अंदर सीजल गिर गया है, वायर गिर गया है।
बोर करने वाला उसमें
उसको उठाना है, 50 मीटर नीचे गिर गया है।
3 टन का है।
कौन मतलब वो कोई एक चीज गिर गया, वो इसको उठाने के लिए वो बना रहा है वो। ଆଙ୍କୁରା, ଗୋଟେ ଆଙ୍କୁରା ବନଉଛନ୍ତି, କାହିଁକି ନା ତାଙ୍କର ଗୋଟେ କ'ଣ ଗୋଟେ ଗଳି ଯାଇଛି ସାମାନ, ତାକି ସେ ସାମାନଟାକୁ ଉଠେଇବା ପାଇଁ କୋଉ ଟାଇପ୍ର ନଙ୍ଗର ଟାଇପ୍ର ସିଷ୍ଟମ୍ କରିକି ବନଉଛନ୍ତି, ସେ ଉଠିବ ବୋଲି। ପାଣି ଭିତରେ ଟୋଟାଲି ଗଳି ଯାଇଛି, ପାଣି କା ନିଚେ?
50 मीटर नीचे।
50 ମିଟର ନିଚେ। ରେ ବାରେ, କ୍ୟା हो ରେ! 50 ମିଟର ମାନେ ଗୋଟେ ମିଟରରେ 3 ଫୁଟ କେତେ ଇଞ୍ଚ ଆସୁଛି, ଯାହାକି 50 ନୁହେଁ, 5 ତିରି 15, 150 ଫୁଟ ପ୍ଲସ୍। ମାନେ ପାଣିର ଗଭୀରତା 150 ଫୁଟ। ମାନେ ଜୀବନ ଯଦି ଥରେ ଯଦି ମୁଁ ଏ ନଈ ଭିତରେ ଗଳିଯିବି, ଆଉ ମୋ ଜୀବନ ବଞ୍ଚିବନି। ଯାହାକି ଲାଷ୍ଟକୁ ମୋତେ ଆସିବେ ମାନେ କହିଲ ଏ ଯେଉଁ କ୍ରେନ୍ ଅଛି, ସେଇ କ୍ରେନ୍ରେ ନହେଲେ କିମ୍ବା ଅଲଗା ଯେଉଁ ପାଣି ସ୍ପାଇଡର ମାନେ ଆସିବେ, ପାଣି ଭିତରେ ପଶିକି ମୋତେ ଉଣ୍ଡାଳିକି ବାହାର କରିବେ। ଆଉ ସେପଟରେ ଗୋଟେ ହତବଗା ଆସୁଛି, ଯାହାକି ବସ୍ ଫେଲ୍ ମେଲ୍, इसका हो गया ବସ୍ ଫେଲ୍, ଯାହାକି ସଣ୍ଡେରେ ମାନେ ଯାଏ ସ୍କୁଲ, ମଣ୍ଡେରେ କରେ ଭୁଲ।
ହଉ ତୁ ସେପଟକୁ।
ଯିବା ପଳି ଭାଇ, ଆମର ଡାକିଲେଣି, ଯାହାକି ମନ ଦୁଃଖ ଡାକୁଛନ୍ତି, ଚାଲନ୍ତୁ ପଳେଇବା ତାଙ୍କ ସହିତ। ଆଉ
ଦେଖିପାରୁଥିବେ ଆମର ହତଭଗା ଆସୁଛନ୍ତି। ଧୀରେ ଧୀରେ ଆସ, ଗୋଡ଼ ନହେଲେ ଖସିଯିବ ସେତେବେଳେ ଭଳିଆ।
ଭାଇ, ମତେ ଡର ମାରୁଛି, ତୁ ଭିଡ଼ିଓ ବନଉଛୁ। ବାକି ଭାଇ, ହାର୍ଟ ଭିତରେ ଯୋଉ ଦୁଃଖ, ମାନେ ହାର୍ଟ ଏପର୍ଯ୍ୟନ୍ତ ମାନେ ଉଠୁଛି ପଡୁଛି।
ଉଠିବ ପଡ଼ିବ। ସେଇଠି ଗୋଡ଼ ଖସିଲା, କେମିତି ଲାଗିଲା?
ମାନେ ଚପଲ ପଶିଗଲା, କାଦୁଅରେ ପଶିଗଲା, ଆଉ ବଞ୍ଚିକି ଆସିଛି। ମୋ ଜୀବନ ନହେଲେ ଆଜି ଯାଇଥାନ୍ତା। ଏବେ ଆମର ବୁଲାବୁଲି ଟୋଟାଲ୍ ସରିଯାଇଛି। ଏବେ ଆମେ ଘରକୁ ରିଟର୍ନ କରୁଛୁ, କାହିଁକିନା ଅଧିକ ସମୟ ବୁଲେଇବା ଆମକୁ ଭଲ ବି ଲାଗୁନି। ଯାହାକି ସୋମନାଥ ଭାଇଙ୍କ ବସ୍ ଫେଲ୍ ହେଇଥିଲା, ସିମେ ତାଙ୍କର ହିଁ ହେଇଥିଲା ବସ୍ ଫେଲ୍। ଆଜି ବସ୍ ଫେଲ୍ ଉପଲକ୍ଷେ ଆମେ ବୁଲିବା ପାଇଁ ଆସିଥିଲୁ।
ଟିକେ କଥାରେ ଭାଇ ବସ୍ ଫେଲ୍, ଟିକେ କଥାରେ ବସ୍ ଫେଲ୍, ଆଉ କିଛି ନାହିଁ।
ବୁଲିବା ପାଇଁ ନୁହଁ, ଯାଇ ଆସିଥିଲୁ କ'ଣ ସେ କାମରେ ଆସିଥିଲୁ। ଇଏ ହେଲା ଆମ ପଟ୍ଟାମୁଣ୍ଡାଇର ବ୍ରିଜ୍, ମାନେ ହେଉଛି ଷ୍ଟାର୍ଟିଂ। ସାମ୍ନାରେ ଦେଖିପାରୁଥିବେ, ଇଏ ବି ବହୁତ ସାରା ପ୍ଲାଟଫର୍ମ ପଡ଼ିଛି, କ'ଣ ପ୍ଲେଟ୍ ଫ୍ଲେଟ୍।
ଏ ତୁ ବନ୍ଦ କର। ଆମେ।